ଛାତ୍ର କଂଗ୍ରେସ ନିଷ୍ପତ୍ତି ନେଇଛି, ସବୁ କଲେଜରେ ଟିମ୍ ଗଠନ କରିକି ନିଶାମୁକ୍ତ ଏବଂ ଟୋବାକୋ ମୁକ୍ତ କ୍ୟାମ୍ପସ୍ କରିବ। ଆଉ ମୁଁ ୱାର୍ଣ୍ଣିଂ ଦେବାକୁ ଚାହୁଁଛି ଟୋବାକୋ କମ୍ପାନୀମାନଙ୍କୁ, 48 ଘଣ୍ଟା ଭିତରେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ବୋର୍ଡ଼ ଯେତିକି 100 ମିଟର ରେଡ଼ିୟସ୍ରେ ଅଛି କିମ୍ବା ସେଲ୍ ସବୁ ବନ୍ଦ କରିଦିଅନ୍ତୁ, ନହେଲେ ଆମେ ବାଧ୍ୟ ହୋଇକି ନିଜେ ଯିବୁ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ବୋର୍ଡ଼ କାଢ଼ିବାକୁ। ଆଉ ପୋଲିସ ପ୍ରଶାସନକୁ ବି ଅନୁରୋଧ କରୁଛି, ଆପଣ 48 ଘଣ୍ଟା ଭିତରେ ଆପଣ ଆକ୍ସନ୍ ନିଅନ୍ତୁ, ନହେଲେ ଆମେ ବାଧ୍ୟ ହୋଇକି ଆକ୍ସନ୍ ନେବୁ। ଆପଣ କିଟ୍ ଗେଟ୍ ଆଗରେ ଦେଖିପାରିବେ, ରେଡ଼ିୟସ୍ 100 ମିଟର ରେଡ଼ିୟସ୍ରେ, ସୋଆରେ ଦେଖିପାରିବେ, ଆଇଟିଆର୍ରେ ଦେଖିପାରିବେ, ବାଣୀବିହାର ଭିତରେ ଇଭେନ୍ ଯେଉଁ କ୍ୟାଣ୍ଟିନ୍ ବି ଅଛି, ଆପଣ ସେଇଠି ବି ଦେଖିପାରିବେ, ସେଇଠି ଖୁଲେଆମ ବିକ୍ରି ହେଉଛି ଆଜ୍ଞା। ତ ଏଇଟା ଆଇନ ତ ଆଗରୁ 2003ରୁ ଲାଗୁଛି, ଆମେ ତ ଆମ ଆଡ଼ୁ କହୁନୁ। ଆଇନ ଲାଗୁଅଛି, ଯେଉଁଟାକି ଭଲ ଆଇନ, ଯେଉଁଟାକି କାର୍ଯ୍ୟାନୁଷ୍ଠାନ ନିଆ ହେଉନି। ତ ଆମେ ନେବୁ, ଏଇଟାକୁ ବାଧ୍ୟ କରିବୁ ନେବା ପାଇଁ। ଏଇ ଆଇନରେ ଆଉ ଗୋଟେ ଜିନିଷ ବି ମେନସନ୍ ଅଛି, ଯେଉଁ ବି ବ୍ୟକ୍ତି ଆଡ଼ଭର୍ଟାଇଜମେଣ୍ଟ କି ସେଲ୍ କରୁଥିବେ 100 ମିଟର ରେଡ଼ିୟସ୍ର ଶିକ୍ଷାନୁଷ୍ଠାନ ଭିତରେ, ତାଙ୍କର 2ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମଧ୍ୟ ଅଛି ଆଉ 2ରୁ 5 ହଜାର ଜୁର୍ମାନା ମଧ୍ୟ ଅଛି। ତ ହେଲେ ବି ଆକୁ ନ ଡରିକି ଖୁଲେଆମ ଚାଲିଛି କାମ। ତ ସେଇଟାକୁ ଆମେ ବାଧ୍ୟ ହୋଇକି ଆମେ ନିଜେ 48 ଘଣ୍ଟା ଟାଇମ୍ ଦେଉଛୁ ସବୁ ଟୋବାକୋ କମ୍ପାନୀମାନଙ୍କୁ, ଆପଣ ଆଡ଼ଭର୍ଟାଇଜମେଣ୍ଟ ବୋର୍ଡ଼ ସବୁ ଉଠାନ୍ତୁ, ସେଲ୍ ବନ୍ଦ କରନ୍ତୁ। ଆପଣ ଷ୍ଟାଫ୍ମାନଙ୍କୁ ବି ଯଦି ଆମେ ଦେଖିବୁ ଏମିତି କିଛି କାମରେ 100 ମିଟର ରେଡ଼ିୟସ୍ ଭିତରେ ଅଛନ୍ତି, ଆପଣ ଷ୍ଟାଫ୍କୁ ଆମେ ଧରିକି ଥାନାରେ ଦେଇକି ଏଫଆଇଆର୍ କରିବୁ। ଆଉ ଆମେ ଗରିବ ଦୋକାନୀମାନଙ୍କୁ ହଇରାଣ କରିବାକୁ ଚାହୁଁନୁ। ତାଙ୍କୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ କେବେ ବି ଆମେ ହଇରାଣ କରିବୁନୁ।